ବାଇକ୍ ଡିକି ଭାଙ୍ଗି 1,10,000 ଟଙ୍କା ଲୁଟ୍। ଆଜି ଦିନ ଦ୍ୱିପହର କଣ୍ଟାବାଞ୍ଜି ସହରରେ ଜଣେ ଚାଷୀଙ୍କ ବାଇକ୍ ଡିକି ଭାଙ୍ଗି 1,10,000 ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଲୋକ ଜଣକ ହେଲେ ତୁରେକେଲା ବ୍ଲକ ପଣ୍ଡେନ ଗାଁର ତହସିଲ ପୁଟେଲ। ତହସିଲ ଘର କାମ କରୁଥିବା ବେଳେ ସେ କଣ୍ଟାବାଞ୍ଜି ଏକ ଦୋକାନକୁ ଟଙ୍କା ଦେବାକୁ ଆସିଥିଲେ। ସ୍ଥାନୀୟ ଆନ୍ଧ୍ର ବ୍ୟାଙ୍କକୁ ନିଜ ପାସପୋର୍ଟ ଫଟୋ ଦେବାକୁ ଯାଇ ଫେରିଲା ବେଳେ ଡିକିରେ ଥିବା ଟଙ୍କା ଲୁଟ୍ ହୋଇଯାଇଥିଲା। ପ୍ରଥମେ ଗୋଟିଏ ବାଇକ୍ରେ ଦୁଇ ଜଣ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ରେ ତିନି ଜଣ ଆସି ଡିକି ଭାଙ୍ଗି ଲୁଟ୍ କରି ନେଇଥିଲେ। ଲୁଟ୍ର ଶିକାର ହୋଇଥିବା ତହସିଲ କଣ୍ଟାବାଞ୍ଜି ଥାନାରେ ଖବର ଦେଲା ପରେ କଣ୍ଟାବାଞ୍ଜି ପୋଲିସ CCTV ଆଧାରରେ ତଦନ୍ତ ଜାରି ରଖିଛି। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୁଇଁ ଘରୁ 1,10,000 ଧରିକରି ଆସିଥିଲି ସାର୍। ଗୋଟେ ସିମେଣ୍ଟ ବାଲାକେ ଦେବାର୍ ଥିଲା ଯେ ସେ ପଇସା ଆନିକରି ଇ ବେଗ୍ ପାଖେ, ଆନ୍ଧ୍ରା ବ୍ୟାଙ୍କ ପାଖେ ଟିକେ ଅଟକଲି। ଗୋଟେ କାମ ଥିଲା ଯେ ଫଟୋ ଦୁଇଟା ଦେଲି ଆରୁ ହେଟାକୁ ରଖୁ ରଖୁ ମୋର 1,10,000 ଗ୍ୟାପ୍ ହେଇଗଲା ସାର୍। ଡେକିରୁ ଫାଡ଼ି ହେଇକରି ନେଇଗଲା।
କେତେ ଲୋକ ଥିଲେ, କେନ୍ତା ଥିଲେ?
ଲୋକକେ ଚିହ୍ନି ନି ପାରନି ସାର୍।
କେତେ ଲୋକ କଣ ଥିଲେ ବୋଲଛ?
ପାଞ୍ଚ ଲୋକ ଥିଲେ। ପୁଲିସ ତ ହଁ ଠିକ୍ ଅଛି, ଆମେ ତଦନ୍ତ କରୁଛୁଁ, ତମେ ବ୍ୟସ୍ତ ନି ହୁଅ, ଏଇ 2-3 ଦିନ ଭିତରେ ବାହାର କରମୁ ବୋଲିକରି କହୁଛନ୍।